ଚିଟଫଣ୍ଡ ମାମଲାରେ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଫେରି ପାଇବେ ଚିଟଫଣ୍ଡରେ ବୁଡି ଯାଇଥିବା ଟଙ୍କା। ପ୍ରକ୍ରିୟା ଆରମ୍ଭ କରିସାରିଲେଣି ସରକାର। ରାଜ୍ୟରେ ବିଜେପି ସରକାରରେ ଆସିଲେ ଅନେକ କିଛି କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଆଉ ସେଥିରୁ ଗୋଟିଏ ହେଉଛି ଚିଟଫଣ୍ଡ ଟଙ୍କା। ସୂଚନା ରହିଛି କି ଚିଟଫଣ୍ଡ ପୀଡ଼ିତଙ୍କ ଟଙ୍କା ଫେରାଇ ଦେବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରାଇ ଆଣିବାକୁ ତତ୍ପରତା ଦେଖାଇଛନ୍ତି ସରକାର। ଚିଟଫଣ୍ଡ ମାମଲାରେ ଲୋକମାନେ କୋଟି କୋଟି ଟଙ୍କା ହରାଇଥିଲେ। ଏବେ ଯାଏଁ ସେମାନେ ଟଙ୍କା ଫେରି ପାଇନଥିଲେ। ପୂର୍ବତନ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରାଇ ଆଣିବାରେ ଏକ ପ୍ରକାର ଅସଫଳ ହୋଇଥିଲେ, ଯାହାକୁ ନେଇ ଅନେକ ଦିନରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଭାବ ଲାଗି ରହିଥିଲା। ହେଲେ ନୂଆ ସରକାର ଏନେଇ ଆରମ୍ଭରୁ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ସେମାନଙ୍କ ଟଙ୍କା କିପରି ଫେରି ପାଇବେ, ସେ ନେଇ କଟକ ଓପିଆଇଡି ଅଧିକାରୀଙ୍କ ନିକଟରୁ ତଥ୍ୟ ସଂଗ୍ରହ କରାଯାଇଛି। ଅର୍ଥ ବିଭାଗର ଅତିରିକ୍ତ ସଚିବ ଏବଂ ଅଧିକାରୀ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କିଭଳି ଭାବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତାଙ୍କ ଟଙ୍କା ଫେରାଇ ଦିଆଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ ବୋଲି ସରକାର କହିଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ଏହା ପୂର୍ବରୁ ଅନେକ ଥର ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି ଏବଂ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଏମିତିକି ଅନେକ ଥର ଧାରଣା ମଧ୍ୟ ଦେଇଛନ୍ତି। ହେଲେ ଆଜି ଯାଏଁ ସୁଦ୍ଧା ସେମାନେ ନିଜ ଟଙ୍କା ଫେରି ପାଇନାହାନ୍ତି। କୋଟି କୋଟି ଟଙ୍କାର କ୍ଷତି ସହି ଲୋକମାନେ ଆଜି ବି ନ୍ୟାୟ ପାଇଁ ଚାହିଁ ବସିଛନ୍ତି। ବିଜେପି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ସେମାନେ ସରକାରକୁ ଆସିଲେ ନିଶ୍ଚିତ ଭାବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କରିବେ। ଏନେଇ ଉଚିତ ତଦନ୍ତ କରି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବେ ବୋଲି କହିଥିଲା ବିଜେପି। ଆଉ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ଶୁଣିବାକୁ ମିଳୁଛି। ତେଣୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ପୁଣି ଥରେ ଟଙ୍କା ଫେରସ୍ତ ପାଇବାର ଆଶା ଉଙ୍କି ମାରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।